Hi friends, welcome back to our channel. ତ ଫ୍ରେଣ୍ଡସ୍, ଆମର ଆଜି ଚାଲେଞ୍ଜ ହେଉଛି ପଖାଳ ଭାତ, ତା ସହିତ ଲେମ୍ବୁ ଏବଂ ସ୍ପେଶାଲ ଆଇଟମ୍ ହେଉଛି ଠାକରା ଆମ୍ବୁଲ, ମାନେ ଆମ୍ବୁଲ ଖଟା। ଏକଦମ ଆପଣଙ୍କ ପାଟିରୁ ନାଳ ଗଡ଼େଇବା ପର୍ଯ୍ୟନ୍ତ ଆମେ ଖାଇବୁ। ଆକ୍ଚୁଆଲି ଯେମିତି ଖରା ହେଉଛି ଛୋଟୁ, ଏବେ ପଖାଳ ଆଇଟମ୍ ହିଁ ସବୁଠୁ ବେଷ୍ଟ, ସବୁଠୁ ବଢ଼ିଆ ବଢ଼ିଆ ଆଗରେ ଗୋଟେ ପଖାଳ ଆଇଟମ୍ ହେବ, ତା ସହିତ ଭିଡ଼ିଓଟି ହେବ, ଆପଣଙ୍କ ପାଖରେ ପହଞ୍ଚିବ।
ସବୁଠୁ ବେଷ୍ଟ।
ନୂଆ ନୂଆ ଆମେ ଆଇଟମ୍ ସାଇଡ଼୍ରେ ନେଇକି ଆପଣମାନଙ୍କୁ ଦେଖେଇବୁ। ହଁ, ଆମେ ଏଇଟା କେମିତି ପ୍ରସ୍ତୁତ କରୁଛୁ ତାକୁ ଆମେ ଟିକେ ଦେଖୁଛୁ। ଇଏ ହେଉଛି ଶୁଖା ଆମ୍ବ, ତା ସାଙ୍ଗରେ ନେଇଛୁ ଆମେ ହରା ମିର୍ଚା, ତା ସାଙ୍ଗରେ ଟିକେ ରସୁଣ, ତା ସାଙ୍ଗରେ ଟିକେ ପଡ଼ିବ ଚିନି, ଟିକେ ପଡ଼ିବ, ହାଲକା ଟିକେ ଚିନି ପଡ଼ିବ।
ଆଉ ଭାଇ, ଆଚ୍ଛା, ଟିକେ ମିଠା, ଟିକେ ରାଗ, ଟିକେ ଖଟା, ସବୁ ମିକ୍ସ।
ହଁ, ଟିକେ ଖଟା, ନାଳଟା କେମିତି ପାଟିରୁ ଆସିବ। ତା ସହିତ
ଆକୁ ଠାକରା ଆମ୍ବୁଲ କାହିଁ କହନ୍ତି କହିଲ?
ଚାଟି ଦେଲା ପରେ ଟିକେ ଟାକରାଟା ବାଜିବ।
ଏଇଟା ଯେତେବେଳେ ଖାଇବେ ଗୋଟେ ଠାକରା ଗୋଟେ ବାଜିବ।
ତା ସହିତ ଟିକେ ଆମେ ପକେଇବା ଲୁଣ। ଲୁଣ ଟିକେ ପକେଇଦେଲେ ତା ଟେଷ୍ଟଟା ଆସିଯିବ। ଓକେ, ଏବଂ ଭାତରେ ଟିକେ ଲୁଣ ଛାଡ଼ିଦେବା।
ଓକେ,
ନିଅ ଭାଇ, ତୁମର ଯେତିକି ଦରକାର ପକେଇଦିଅ। ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଏବେ ପ୍ରସ୍ତୁତ ହେଇଗଲାଣି ପଖାଳ ଭାତ ସାଙ୍ଗରେ ଖଟା। ଏ ଖଟାଟାକୁ ଟିକେ ପ୍ରିପେୟାର କରିଦେବା। ଏମିତି ଟିକେ ପାଣି ନେବା, ମାନେ ତୋରାଣୀ।
ପାଣି ଟିକେ ନେବା।
ଲଙ୍କାଟାକୁ ଟିକେ ଦଳିଦେବା। ଓହୋ ହୋ, ରସୁଣଟାକୁ ଦଳି ଦେବା। ଆଚାରଟାକୁ ତା ସାଙ୍ଗରେ ମନ୍ଥିଦେବା। ଓହୋ ହୋ, ମୋତେ ତ କ'ଣ ଏବେଠୁ ଲୋଭ ଲାଗିଲାଣି। ହଁ, କେମିତି ହେଇଛି ଦେଖନ୍ତୁ ଟିକେ। ହଁ, ଏବେ
ଭାଇ, ମୁଁ ଦଳିବି କଣ, ମତେ ନାଳ ଲାଗେ।
ବଢ଼ିଆ ଲାଗୁଛି ରେ ଭାଇ। ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜରେ ଯିଏ ହାରିବ ତାକୁ ରହିବ ଜବରଦସ୍ତ ପନିଶମେଣ୍ଟ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା। ଆଉ
ଛୋଟୁ ବି ବଢ଼ିଆ ଭାବରେ ଦଳି ଦେଇଛି। Okay, ready, 1 2 3 start. ଭାଇ ଷ୍ଟାର୍ଟ କର, ନହେଲେ ହାରିବ।
ଷ୍ଟାର୍ଟ କରିବ ନା? ଆମ ହାରିବ, ଛୋଟୁକୁ ହରାନା ମୁସ୍କିଲ ନାହିଁ, ନାମୁମକିନ
ନମକିନ ଶାନଦାର, ଜବରଦସ୍ତ।
ହେ। ଭାଇ, ରାଗ ହେଇଗଲା।
ମୁଁ ପାଖାପାଖି ବହୁତ ଦିନ ପରେ ଏମିତି ଖାଉଛି। ମଜା ଆସିଯାଉଛି ଛୋଟୁ। ସିରିୟସଲି ଟିକେ ଲଙ୍କା, ରସୁଣ ଆଉ ଚିନି ଟିକେ ପକେଇ ଦେଖିବେ। ଏ ହେଉଛି ଆମ ବାପାଙ୍କର ଆଇଡ଼ିଆ, ବହୁତ ଆଗରୁ ଖାଇଛନ୍ତି। ବାପା କହିଲେ ଠାକରା ଆମ୍ବୁଲ ସହିତ ଟିକେ ଚିନି, ଲୁଣ, ଲଙ୍କା ଟିକେ ମିଶେଇକି।
ଠାକରା ଆମ୍ବୁଲ ଖାଇବେ ଯେତେବେଳେ ଗୋଟେ ଠାକରା ମାରିବେ। ଓହୋ, ଆଉ ଯେତେବେଳେ ଖାଇବେ ରାତିରେ ଟିକେ ପାଣିରେ ଭେଦେଇ ଦେବେ ଠାକରା ଆମ୍ବୁଲ, ଠିକ ନା? ଦାନ୍ତ ଟପି ଯାଉଛି ଭାଇ।
ଦାନ୍ତ ଟକେଇ ଯାଉଛି। ତୋର ରାଗ ହେଇନି କି?
ପନିଶମେଣ୍ଟରେ କଞ୍ଚା ଲଙ୍କା ଖାଇ ଖାଇ ରାଗ କ'ଣ ମୁଁ ଭୁଲିଗଲିଣି।
ଓନ୍ଲି ୱାନ୍ ସେକେଣ୍ଡରେ ହାରିଗଲି ଏକଦମ ଟିକେ ଟିକେରେ। ନା କ'ଣ କହୁଛୁ? ମୁଁ ଜିତିଲି ବେ।
ହଁ,
ହଁ, ପାଖାପାଖି ଜିତିଲି। ଆଜି କିଛି ପନିସମେଣ୍ଟ ନେବାନି। ମୋର ଅଲରେଡ଼ି ମୋ ମୁହଁ ଜଳି ପୁରା
ପନିଶମେଣ୍ଟ ନବାନି ଦି ତିନି।
ପାଚି ଯାଇଛି, ଯେଉଁ ରାଗ ବାପ। ଛୋଟ, ଛାଡ଼ିଦେ, ଆଜି ପନିସମେଣ୍ଟ ନେବାନି।
ହଁ, ଛାଡ଼ିବି,
ଆଉ ଆଚ୍ଛା, ଡାଇରେକ୍ଟର ଯାହା କହିବ, ପ୍ରଡ୍ୟୁସର ଯାହା କହିବ ସେୟା ହବ ନା? ଏଇଟା ବା ଟୋଟାଲ ଆକ୍ଟରଟା, ଟୋଟାଲ ଫୁଲ୍ ଆକ୍ଟର। ଆଉ ଆକ୍ଟର ସେଇଟା କରିବ, ଡାଇରେକ୍ଟର ପ୍ରଡ୍ୟୁସର ଯାହା କହିବ।
ନହେଲେ ଆକ୍ଟର ପଳେଇବ ଯେ, ଆକ୍ଟର କଥା ନ ମାନିଲେ ଆକ୍ଟର କୋଉଠିକି ପଳେଇବ।
ଏ ଭାଇ, ପୁଣି ଅଡ଼ିସନ୍ କରିଦେବି। ହଜାର ଆକ୍ଟର ଆପଣମାନଙ୍କ ଭିତରେ ବି ନିହାତି ଥିବେ ଏମିତି ସୁନ୍ଦର ସୁନ୍ଦର ଖାଇବା ଆମ ସାଙ୍ଗରେ ବସିକି ଖାଇବା ପାଇଁ।
ସତ କଥା କହିଲ, ମୋ ଭଳିଆ ଆକ୍ଟର ମିଳେ? ମୁଁ ପା ନଥିଲେ କିଛି ହବନି।
ନା ନା, ଓହୋ, ତୁ ତ ନଥିଲେ କିଛି ହବନି। ଆଉ ହଉ ହଉ, ଚାଲ ଦେଖିବା ପନିସମେଣ୍ଟ କ'ଣ ଗୋଟେ ଦଉଛ ଦେଖିବା। ଆଉ ରେ ଛୋଟୁ, ତୁ କ'ଣ ଆଗକୁ ଗଲୁଣୁ?
ଆଜ୍ଞା, ଚାଲ। ହଁ ଭାଇ।
ପନିସମେଣ୍ଟଟା ମୋ ପାଇଁ ତୁ ନେବୁ କି?
ନାଇଁ, ପନିଶମେଣ୍ଟଟା ତମେ ନବ, ତମେ ଆଗକୁ ଆସିବ।
ଆଉ ଆଚ୍ଛା,
ଆଉ ଏବେ ତ ପଖାଳଟେ ହେଇଗଲା, ପଖାଳଟେ ଖାଇଦେଲ, ପଖାଳଟାକୁ ଝଡ଼େଇବା କେମିତି?
ହୁଁ, ଆଚ୍ଛା,
ଏ ଭାଇ, ମନେ ଅଛି ନା କାଲି ବାପା କହୁଥିଲେ କିଆଟା କ'ଣ ହାଣିବା ପାଇଁ, ଟିକେ କୋଡ଼ି ଦେବା ପାଇଁ, ଟମାଟର ଗୁଡ଼ା ହେଲାଣି, ଆଉ ଟିକେ ଭଲସେ ହବ ବୋଲି।
ହଁ ହଁ ହଁ,
ସେଇଟାକୁ ପନିଶମେଣ୍ଟ ଦେଇଦେବା, ଆଉ ବାପାଙ୍କ କାମ ହେଇଯିବ ଆଉ ତମ ପନିଶମେଣ୍ଟ ବି ହେଇଯିବ।
କ'ଣ ପନିସମେଣ୍ଟ? ହଁ, ଆଚ୍ଛା, କ'ଣ ଏଠି ହବ ଦେଖିବା।
ସେଇଟାକୁ ଟିକେ ଆସ କୋଡ଼ି ଦେବା। ଜାଗାଟା କୋଡ଼ା ହବ, ଟିକେ ଗଛ ମୂଳ ଉପରେ ମାଟି ଦିଆହବ।
ହଁ, ଆଚ୍ଛା, ଏତେ କଥା ଅଛି ଆ ଦେହରେ।
ହଁ, ଏତିକି ଟିକେ ଜଷ୍ଟ ଫାଉଡ଼ା ଆଣ, କୋଡ଼, ଆଉ କ'ଣ?
ଆଚ୍ଛା, କୋଢ଼ିବା ପୁରା କିଆରିଟା।
ହଁ, ଆଉ କ'ଣ ଅଧା?
ହଉ, ଆସ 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 ବାବୁ ଆସ, ଭଲ ପନିସମେଣ୍ଟ ଦଉଛ। ଆଉ ଭାଇ, ମୁଁ ରେଡ଼ି ହେଲା।
ଆଚ୍ଛା,
ଠିକ୍ ଅଛି, ବଢ଼ିଆ ପନିସମେଣ୍ଟ ଦଉଛୁ। ଆଉ ନେକ୍ସଟ ଟାଇମ୍ ମୁଁ ତୋତେ କେମିତିଆ ପନିସମେଣ୍ଟ ଦେବି ଦେଖିବି।
ଓକେ।
ହେଲା, ମୁଁ ଏ କାମ ଗୁଡ଼ା କେବେ କରେନି, ମୋତେ ଏଇ କାମ କରୁଛି।
ହଉ ଭାଇ, ନେକ୍ସଟ ଟାଇମ୍ ଆସୁ। ଓହୋ, କେତେବେଳେ ଗୋଟେ ବାପା କହିଲେ କି ବୋଉ କହିଲେ କି ଶାଗ ପାଇଁ ଟିକେ କୋଡ଼ି ଦେ କି ହାଣିଦେ, ବହୁତ ବାଧେ।
ପନିସମେଣ୍ଟ ଦଉଛୁ ତ। ଆଉ
ଓହୋ, ସାଙ୍ଗମାନେ, କାହାକୁ ଦରକାର ଯଦି ଏଇଭଳିଆ ୱାର୍କର ଟିକେ ଡାକିବେ, କମେଣ୍ଟରେ ଦେବେ କି ୱାର୍କର ଏଇଭଳିଆ ଦରକାର।
ୱାର୍କର ନୁହେଁ, ଲେବର।
ଆଚ୍ଛା, ଲେବର, ଠିକ୍ ଠିକ୍।
ଲେବର କ'ଣ ଏଇଟା କ'ଣ ଖରାପ କାମ ନା କ'ଣ?
ନାଇଁ, ମୁଁ କ'ଣ ମନା କରୁଛି? ଆଉ ଗଛକୁ ସାଇଜ କରିବା ସବୁଠୁ ପୁଣ୍ୟର କାମ।
ମୁଁ ଯଦି ଏଇଟା ଶିଖିଯିବି, ତାହେଲେ ୟାପରେ ମୁଁ ଫସଲ କରିବି।
ହଁ, ଓହୋ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଥକିଗଲି ରେ।
ଗଛରେ ନ ବାଜିବା ଦରକାର, ଯାହା କରୁଛ କର।
ଓ ମାଇ ଗଡ୍, କ'ଣ କଲୁ? ସେତିକି ଥାଉ ନା କ'ଣ କହୁଛ?
ସେତିକି ସେତିକି ସରିନି।
ଏଇଠି ଆଣ୍ଟି ଛିଡ଼ା ହେଇକି ଦେଖୁଛନ୍ତି ଛୁଆଟାକୁ କ'ଣ ଖଟଉଛ।
ଆଚ୍ଛା, ଦେଖ ତ ଛୁଆଟା।
ସବୁ ଆମ୍ବୁଲ ଖାଇନଥିଲି, ମୁଁ ସବୁ କରିବି।
ଦିଅ, ଆଉ ଏତିକି ଅଛି, ମାରିଦିଅ। ଏଇ ଏତିକି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏତିକି ଅଛି, ସାଙ୍ଗେ ସାଙ୍ଗେ ମାରିଦେବେ।
ନା ନା, ଆଉ ନାହିଁ। ନା, ଆଉ ନାହିଁ, ଦେଉନି। କ୍ୟାମେରାଟା ମୁଁ ଟିକେ ଦେଖାଏ। ଦେଖିଲେ କେତେ ସୁନ୍ଦର ଭାବରେ ହାଣିଛି ପୁରା କିଆରିଟା। ଆହୁରି କହୁଛି, ଆଉ କରିପାରିବିନି। ହଉ, ତୁ କହୁଛୁ ହେଲେ ଆଉ ଟିକେ ନାକୁ କରିଦିଅ।
ହଁ, ଏକ ନମ୍ବର।
ଓକେ, ପାଖକୁ ଆସ। ତ ଫ୍ରେଣ୍ଡସ୍, ଏମିତି ସୁନ୍ଦର ସୁନ୍ଦର ପନିଶମେଣ୍ଟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଆମ ଦୁଇ ଭାଇଙ୍କୁ ଏମିତି ସପୋର୍ଟ କରିଥାନ୍ତୁ। ମୁଁ କହିପାରୁନି ଠିକ୍ସେ। ଆଚ୍ଛା, ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ନିଜ କାମ କରନ୍ତୁ। ଜୟ ହିନ୍ଦ।
Thank you.
Thank you so much.
ଭାଇ, ମୁଁ ତ ଆସିପାରିଲିନି ଆଗକୁ ଆଉ।
ଆସିଥାନ୍ତୁ କି?
ମୁଁ ତ ଆସିପାରିଲିନି, ଆଉ କ'ଣ ଆସିବି ନା।
ଆସିଥାନ୍ତୁ ହେଲେ ଆଉ ଯେତିକି ଆଉ ଟିକେ ଅଧେ ଅଛି ତାକୁ ଭଲକି କୋଡ଼ି ଦଉ।
ଏ ଆଗ।
ଓ ମା ଗୁଟୁରୁ ବା ଚା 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 ଚା।